ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜନାଥ। ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ରାଜନାଥ ସିଂ ଦିଲ୍ଲୀସ୍ଥିତ ନ୍ୟାସନାଲ ୱାର ମେମୋରିଆଲ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ସମୟରେ ରାଜନାଥ ସିଂଙ୍କ ସହ Army Chief General Bipin Rawat, Chief Marshal VS Dhanoa, Navy Chief Admiral Karambir Singh ମଧ୍ୟ ଉପସ୍ଥିତ ରହିଥିଲେ। ନ୍ୟାସନାଲ ମେମୋରିଆଲରେ ବୁଲିବା ପରେ ତିନି ସେନା ପ୍ରମୁଖଙ୍କ ସହ କିଛି ସମୟ ଧରି ଆଲୋଚନା କରିଥିଲେ ରାଜନାଥ ସିଂ। ଷୋଡ଼ଶ ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ ହୋଇଥିଲା। ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଦୁଇ ବିରୋଧୀ ଦଳ ପକ୍ଷରୁ କୌଣସି ବାଚସ୍ପତି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିବାରୁ ଆଜି ସର୍ବସମ୍ମତ କ୍ରମେ ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶା ବିଧାନସଭାର 22ତମ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଗଣତନ୍ତ୍ର ମନ୍ଦିରର ମର୍ଯ୍ୟାଦା ରଖିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି। ଏହା ସହ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି ସୂର୍ଯ୍ୟ ପାତ୍ର। ରାଜ୍ୟ ରାଜନୀତିର ସେ ହେଉଛନ୍ତି ଏକ ତୁଙ୍ଗ ଚେହେରା। ମୋହନା ଏବଂ ଦିଗପହଣ୍ଡିରୁ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇଥିବା ସୂର୍ଯ୍ୟ ପାତ୍ର ଗଞ୍ଜାମ ବିଜେଡି ରାଜନୀତିର ଅନ୍ୟତମ ହେଭିୱେଟ୍ ନେତା। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ସଂସ୍କୃତି ଓ ପର୍ଯ୍ୟଟନ ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ପୂର୍ବରୁ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏଥର ବିଧାନସଭାରେ ବିଜେଡି ଏକ ଶକ୍ତ ବିରୋଧୀ ଦଳ ଭାବେ ବିଜେପି ନିଜକୁ ଉପସ୍ଥାପିତ କରିଥିବାରୁ ଗୃହ ପରିଚାଳନା ପାଇଁ ସୂର୍ଯ୍ୟଙ୍କ ଅନୁଭୂତି, ଅଭିଜ୍ଞତା ଉପରେ ଅଧିକ ଭରସା କରିଛନ୍ତି ନବୀନ ପଟ୍ଟନାୟକ।
ବିଧାନସଭା ହେଉଛି ଓଡ଼ିଶାର 4 କୋଟି 30 ଲକ୍ଷ ଲୋକଙ୍କର ପବିତ୍ର ଗୃହ। ସମ୍ବିଧାନରେ, ସଂଘୀୟ ବ୍ୟବସ୍ଥାରେ ଏ ଗୃହଟି ସାରା ଓଡ଼ିଶାର ସୁଖ ଦୁଃଖ ବୁଝେ। ଯେତେବେଳେ ଏ ଗୃହଟି ବସେ, ସାରା ଓଡ଼ିଶାବାସୀ ଅନେଇ ବସିଥାନ୍ତି ତାଙ୍କ ଅଞ୍ଚଳର ସମସ୍ୟା, ତାଙ୍କ ଅଞ୍ଚଳର ଯେଉଁ ଅସୁବିଧା ରହିଛି। ସେମାନେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇଛନ୍ତି, ସେମାନେ ତାଙ୍କ ସୁଖ ଦୁଃଖରେ କେତେ ଭାଗିଦାର ହେଉଛନ୍ତି, ଏଇ ସବୁ ଶୁଣିବା ପାଇଁ ଅନେଇ ବସିଥାନ୍ତି। ତେଣୁ ଏ ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରି ସେମାନଙ୍କୁ ସ୍ୱପ୍ନ ପୂର୍ଣ୍ଣ କରିବା ହେଉଛି ଆମ କର୍ତ୍ତବ୍ୟ। ସେ କଂଗ୍ରେସ ଦଳର ହେଉ, ସେ ଭାରତୀୟ ଜନତା ପାର୍ଟିର ହେଉ, ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ହେଉ କି ସରକାରୀ ଦଳର ସଭ୍ୟ ହେଉ, ଏ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ସମ୍ବିଧାନର ଗଣ୍ଡି ଭିତରେ ସମସ୍ତଙ୍କର କିଛି ଅଧିକାର ଅଛି। ସେଇ ଅଧିକାରକୁ ରକ୍ଷା କରିବା ହେଉଛି ମୋର କର୍ତ୍ତବ୍ୟ।
ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭାର। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଷଷ୍ଠଦଶ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।
I congratulate Shri Surya Narayan Patra for being elected as the Speaker of this august House.